20 ବର୍ଷ ଶାସନରେ ରହି କୋଦଳା ଏଏମସିର ବିକାଶ କରିପାରିଲାନି। ଆଗକୁ ଅଞ୍ଚଳର ବିକାଶ କରିବା ନେଇ ମଦଭାଟି ପରିସରରେ ମହିଳା ସମାବେଶ କରି ଭାଷଣ ଦେଉଛନ୍ତି ପୂର୍ବତନ ନଗରପାଳ ଓ ଉପନଗରପାଳ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଶୀତକାଳୀନ ଅଧିବେଶନ ଆମର ଥିଲା। ଆମର ଯେହେତୁ ମା ମାନଙ୍କ ସାଙ୍ଗରେ ଆମେ ଆଜି ପୁରୁଣା ବର୍ଷକୁ ବିଦାୟକାଳୀନ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ଆଜି ମା ମାନଙ୍କ ସହିତ ସମାବେଶ କରିଥିଲୁ।
ଗୋଟେ ବିରାଟ ସମାବେଶ ହେଇଥିଲା, ମହିଳା ସମାବେଶ।
ହଁ, ପ୍ରାୟ ମୋ ସାଙ୍ଗରେ ମା ମାନେ ଦୀର୍ଘ 25 ବର୍ଷ ହେଲା ସେମାନେ ମୋ ସହିତ ଜଡ଼ିତ ଅଛନ୍ତି। ସେମାନେ ବହୁତ ଦୁଃଖ ସୁଖରେ ଭାଗିଦାର ଅଛନ୍ତି। ତେଣୁ ଆଜି ବହୁତ ଖୁସି ହେଇ ସେମାନେ ସ୍ୱମତ, ମୁଁ ବି ଏତେ ଡାକିନି, ସେମାନେ ସ୍ୱମତ ଆସି ସମାବେଶରେ ଯୋଗ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ଆପଣଙ୍କ ତରଫରୁ ଧନ୍ୟବାଦ ଦେଉଛି ଆଉ ଆମର ଶ୍ରୀଯୁକ୍ତ ନବୀନ ବାବୁଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଗୋଟେ କଥା କହିବା, 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତ ଏନେଇ ହର ଆଜ୍ଞାଙ୍କ ନାମ ପ୍ରଥମେ ଚର୍ଚ୍ଚା ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆଉ ଆପଣଙ୍କ ଝିଅ ଯିଏ ରହିଛନ୍ତି ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କଣ କହିବେ ଆପଣ?
ସେଇଟା ତ ଅଲଗା ଥିଙ୍ଗସ୍, ମୁଁ ସେଇଟା ଏବେ କିଛି କହୁନି। ମାତ୍ର ନବୀନ ବାବୁଙ୍କ ଉପରେ ଦୀର୍ଘ 25 ବର୍ଷ ହେଲା ଯୋଉ ଆମର ଭରସା ବିଶ୍ୱାସ ଅଛି, ତ ଆଜି ବି ରହିଛି, ଆଗକୁ ବି ରହିବ। ଆଉ ନବୀନ ବାବୁ ଆମ ପାଇଁ କିଛି ଅନୀତି ବି କରିବନି, ଆମର ବିଶ୍ୱାସ ଅଛି।
ଗୋଟେ କଥା କହିବା, ଝିଅର ଦିନକୁ ଦିନ ଝିଅର ଦବଦବା କବିଶ୍ୱରନଗର ନିର୍ବାଚନ ମଣ୍ଡଳୀରେ ବଢିବା ଲାଗିଛି। କହିବା କି ବର୍ତ୍ତମାନ ତାକୁ ଆଶା ପ୍ରାର୍ଥୀ ଭାବେ ବିଜେଡି କବିଶ୍ୱରନଗରରୁ ଲଢ଼ିବା ଦେଖାଯିବ?
ହଁ, ଯଦି ନବୀନ ବାବୁ ଝିଅକୁ ଦେବେ ତାହେଲେ ଆମେ ଖୁସି, ଯଦି ମତେ ଦେବେ ସେଇଟା ମଧ୍ୟ ଖୁସି। ଯାହାକୁ ଆମ ପରିବାରରୁ ସେ ଆମର ବାବୁଙ୍କୁ, ହର ବାବୁଙ୍କୁ ଦିଅନ୍ତୁ, ସେଇଟା ମଧ୍ୟ ଖୁସି। ଆମ ଚାରି ଜଣଙ୍କ ଭିତରୁ ଯାହା ତାଙ୍କର ଆଶୀର୍ବାଦ ଥିବ, ଆମେ ତାକୁ ଆଗ୍ରହରେ ଗ୍ରହଣ କରିବୁ।
ହୁଅନ୍ତୁ, ତେବେ ଆପଣ ସ୍ୱାଧୀନ ଭାବେ ଅନ୍ୟ ପାର୍ଟିକୁ ଯିବେ?
ନା, ସେଇଟା ତ ସମୟ କହିବ। ଏବେ ତ କିଛି ସେ ବିଷୟରେ ଆଲୋଚନା ଆମର ନାହିଁ। ବର୍ତ୍ତମାନ ଆମର ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଆମେ ଅଛୁ।
କୌଣସି ଆପଣ ସିମ୍ବଲ ଏଠି ରଖିନାହାନ୍ତି, ପାର୍ଟି କୌଣସି ସିମ୍ବଲ ଆପଣ ସଭା ସମିତି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଆଗାମୀ ସୂଚନା?
ନାଇଁ, ସେମିତି କିଛି ନାହିଁ। ଆମେ ସ୍ୱାଧୀନ ଭାବରେ ଲଢିବା ପାଇଁ ଆମର ସେମିତି କିଛି ନାହିଁ। ଆମେ କେବଳ ନବୀନ ବାବୁଙ୍କ ଆଶୀର୍ବାଦରେ, ଆଦର୍ଶରେ ଅନୁପ୍ରାଣିତ ଅଛୁ, ରହିଛୁ, ରହିବୁ।
କାର୍ଯ୍ୟକ୍ରମ ଆମର ପୂର୍ବତନ ଅଧ୍ୟକ୍ଷ ସୁନିତା ପ୍ରଭାସ ଆବାହକ ହିସାବରେ ସିଏ ତାଙ୍କର ଯୋଉ ନାରୀ ସଂଗଠନ ଅଛି ସେମାନଙ୍କୁ ଡାକିଥିଲେ। ସେଥିରେ ମଧ୍ୟ ମୁଖ୍ୟ ଅତିଥି କରିଥିଲେ। ଆଉ ମୁଖ୍ୟ ଅତିଥିର ଦାବି ଆଜି ତାଙ୍କର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଏହା ଯେ ପୁରୁଣା ବର୍ଷରେ ଗୋଟେ ଭେଟଘାଟ ହେବେ ସମସ୍ତଙ୍କ ସହିତ ଆଉ ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବେ। ଏଇଥିରେ ମୁଁ ଯୋଗ ଦେଇଥିଲି।
ଗୋଟେ କଥା କହିବା, ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ଏହାକୁ ନେଇକି ଗୋଟେ ଶକ୍ତି ପ୍ରଦର୍ଶନ?
ନାଇଁ, ଶକ୍ତି ପ୍ରଦର୍ଶନ ଏଇଟା କିଛି ନୁହଁ। ନାଇଁ, ଲୋକ ଭଲ ପାଉଛନ୍ତି, ଆସିଥିଲେ। ଏ ଶକ୍ତି ପ୍ରଦର୍ଶନର କୌଣସି ଏଥିରେ ଉଦ୍ଦେଶ୍ୟ କିଛି ନାହିଁ। ଏଇଟା ତ ଯାହା ନବୀନଙ୍କ ନିଷ୍ପତ୍ତିରେ ସର୍ବଶେଷ ନିଷ୍ପତ୍ତି ହେବ, ଆଉ ସେଥିରେ ଶକ୍ତି ପ୍ରଦର୍ଶନ କଣ ଦରକାର ଅଛି ତାର?
ଆଉ ଗୋଟେ କଥା କହିବା, ଆପଣ ଭାଷଣ ଦେଲାବେଳେ କିଛି କଥା ନେଇକି ମଧ୍ୟ ଶାନ୍ତ ଆକ୍ରମଣ କରିଥିଲେ, କାହା ପ୍ରତି ନିଶାନା ଥିଲା, କଣ ଘୋଷଣା?
ଆକ୍ରମଣ ବୁଝନ୍ତୁନି, ଏଇଟା ଆକ୍ରମଣ ବୁଝନ୍ତୁନି। ଯେକୌଣସି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଜନ୍ମରୁ ଅଭ୍ୟାସ ଅଛି। ଯଦି ସେମିତି କିଛି ଅସୁବିଧା ହେଇଥିବ ଲୋକଙ୍କର, ତା ପାଇଁ କିଛି କହିଥିବି। ଯଦି ତମେ ପ୍ରତ୍ୟକ୍ଷ ଭାବେ ମତେ କହିପାରିବ କୋଉଟା ମୁଁ କହିଲି, ମୁଁ ତାର ଉତ୍ତର ବି ଆପଣଙ୍କୁ ଦେଇପାରିବି।
ଆଗାମୀ ନିର୍ବାଚନରେ
ଆଶା ତ ଭାଇ ଛୋଟ ପିଲାଙ୍କର ବି ଅଛି, ମୋର ହେବାଟା କଣ ଖରାପ? ଆଶା ଛୋଟ ପିଲାଙ୍କର ମଧ୍ୟ ଅଛି, କିନ୍ତୁ ଆଶାରେ କଣ ଅଛି?
ନବୀନଙ୍କ ନିଷ୍ପତ୍ତି ପାଇଁ ଅପେକ୍ଷା ଅଛି।
ଆଉ ଗୋଟେ କଥା କହିବା, ହର ସାହୁ ଦାବିଦାର ଥିଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ, କିନ୍ତୁ ବର୍ତ୍ତମାନ ତାଙ୍କ ଝିଅ ସୁମିତା ପ୍ରଭା ସାହୁ ବର୍ତ୍ତମାନ ଆଗକୁ ତାଙ୍କର ବଢିବାରେ ଲାଗିଛି, କଣ କହିବେ କିନ୍ତୁ?
ମୁଁ ଦାବିଦାର ଥିଲି ବୋଲି ତ ମୁଁ ଜାଣିନି, ଆପଣ ଶୁଣିଲି, ଖୁସି ଲାଗିଲା। କିନ୍ତୁ ଆମେ ସମସ୍ତେ ଯୋଗ୍ୟତା ରଖୁଛୁ, ଆମ ପରିବାରରେ ସମସ୍ତେ ଯୋଗ୍ୟତା ରଖୁଛୁ ଯେ ଜଣେ ବିଧାନସଭାକୁ ଯିବାକୁ ହେଲେ ମିନିମମ୍ ଏଲିଜିବିଲିଟି ଯାହା ଯାହା ଦରକାର ଅଛି, ଗୋଟେ ମଣିଷଟେ କୋଉ ଟାଇପର ହେବା କଥା, କେମିତି ବ୍ୟବହାର କରିବା କଥା, କେମିତି କାର୍ଯ୍ୟକ୍ରମ କରିବା କଥା, କେମିତି ଲୋକଙ୍କ ସାଥିରେ ରହିବା କଥା, ଏଇଟା ପିଲାଦିନୁ ଆମ ଘରେ ଅଛି। ବୋଧେ ସମସ୍ତେ ବି ସେ ଅନୁସାରେ ଚାଲିଛନ୍ତି।
ବର୍ତ୍ତମାନ ଝିଅର ଦବଦବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଅଧିକ ଦେଖିବାକୁ ମିଳୁଛି, ତ କହିବା କି ଆଗକୁ ତାକୁ ନିଯୁକ୍ତି କରାଯିବ?
ନବୀନଙ୍କ ନିଷ୍ପତ୍ତି ସମସ୍ତେ ସ୍ୱାଗତ କରିବେ।
ନିର୍ବାଚନ କହିବା ନା ଏଇଟା କେବଳ ବାସୀଙ୍କ ପାଇଁ ଗୋଟେ କୌଣସି ପ୍ରକାର କାର୍ଯ୍ୟକ୍ରମ, ଏଇଟା ଆଜି ମହିଳାମାନଙ୍କ ସମାବେଶ?
ଦେଖନ୍ତୁ, ଏଇଟା ଦିଟା ଯାକ ଜିନିଷ। ଯେତେବେଳେ କହିବା ଆମେ ନିର୍ବାଚନ କଥା, ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ ସବୁବେଳେ ଏରିଆରେ ରହିଛୁ ବିଗତ 30 ବର୍ଷ ହେଲା। ସେଥିପାଇଁ ଏଇଟା ନିର୍ବାଚନ ପାଇଁ ହଉଛି ବୋଲି କହିବାଟା ଏଇଟା ଭୁଲ ହବ। ଏଇଟା ଗୋଟେ ମହିଳା ସମାବେଶ। ଆମେ ସବୁ ମହିଳା ମାନେ କୋଦଳା ଏନଏସିରେ ଏକତ୍ରିତ ହେଇଛୁ। ମହିଳାମାନେ ଯେହେତୁ ଆସିକି କହିଥିଲେ କି ଆମେ ଏମିତି ଗୋଟେ ପ୍ରୋଗ୍ରାମ କରିବା, ଆମେ ଏମିତି କୋଦଳାର ଚାରିପାର୍ଶ୍ୱ ବୁଲିବା, ବହୁତ ଜଣ ୱେଟ୍ କରିଛନ୍ତି, ଅପେକ୍ଷା କରିଛନ୍ତି, ବହୁତ ଦିନ ହେଲା ଯାଇନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଇ ଯୋଉ ସମାବେଶ ଯୋଉ ଦେଖୁଛନ୍ତି, ଏଇଟା ତାର ଗୋଟେ ରିଜଲ୍ଟ।
ବିଜେଡି ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଧରି ଏଇଟା ମହିଳା ସମାବେଶ କେତେ ଆପଣଙ୍କୁ ସପୋର୍ଟ କରିବ ମହିଳାମାନଙ୍କୁ?
ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ବହୁତ ଯୋଜନା ରହୁଛି, ମିଶନ ଶକ୍ତି, ଏସଏଚଜି ଗ୍ରୁପ ମାଧ୍ୟମରେ ବହୁତ ଜିନିଷ ସେ ସ୍କିମ୍ ମାଧ୍ୟମରେ ଆଣିଛନ୍ତି। କିନ୍ତୁ ମୁଁ ଭାବୁଛି ଯୋଜନା ଯାକ ବହୁତ ବଢିଆ ଅଛି, କିନ୍ତୁ ଠିକ ଭାବରେ ଏଠି ଇମ୍ପ୍ଲିମେଣ୍ଟ ହେଇପାରୁନି, ଯେହେତୁ ଲୋକାଲ ନେତୃତ୍ୱର ବହୁତ ଦାୟିତ୍ୱ ରହୁଛି ସେ ଉପରେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ଆମେ କହିବା, ଆମେ ଲୋକାଲ ନେତୃତ୍ୱକୁ ରେସ୍ପନ୍ସିବିଲିଟି ଦେବା ଯେ କାହିଁକି କାର୍ଯ୍ୟକାରୀ ହେଇପାରୁନି, କାହିଁକି ଏତେ ବଢିଆ ବଢିଆ ସ୍କିମ୍ସ ଆସୁଛି। ଯଦି ମୁଁ ଗୋଟେ ଦିନ ବସି ଭାବୁଥିଲି, ଯଦି ଖାଲି ସ୍କିମ୍ସ ଯାକ ହିଁ ଭଲସେ ଇମ୍ପ୍ଲିମେଣ୍ଟ ହବ, ଆମର ବହୁତ ଡେଭଲପମେଣ୍ଟ ହେଇଥାନ୍ତା।
କୋଉଠି ଗୋଟେ ଦୁର୍ନୀତି ରହିଛି?
ସବୁବେଳେ ଦୁର୍ନୀତି ରହିଛି। ଆପଣ ଦେଖନ୍ତୁ, ଆମର ଯୋଉ ଆଜି ମୁଁ ବସିକି ଯୋଉ ଘାଇ କଥା କହୁଥିଲି, ଇରିଗେସନ, ଆମର ଇରିଗେସନ ଏଇଠି ଚାଷୀ, ଗଞ୍ଜାମ ଜିଲ୍ଲାରେ ଆମର ଚାଷୀ ସମସ୍ୟା ବହୁତ ଅଧିକ ଅଛି, ତାଠୁ ଅଧିକ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଅଛି। ଆପଣ ଦେଖୁଥିବେ ଘାଇ ଶୁଖିଛି। ଘାଇ ଶୁଖିବା ହେତୁ ବହୁତ ଚାଷୀମାନେ ଅସୁବିଧା ଫେସ୍ କରୁଛନ୍ତି, ଡ୍ରାଉଟ୍ କଣ୍ଡିସନ ପଳେଇ ଆସିଛି, ଫସଲ ହେଇନି। ଏ ସମସ୍ୟା ରହିଛି ଏଗ୍ରିକଲଚରରେ। ଆପଣ ଦେଖିବେ ଯଦି ହସ୍ପିଟାଲ୍ସରେ ଆଜିର ଡେଟ୍ରେ ଡକ୍ଟର୍ସ ନାହାନ୍ତି। ଆପଣ କୋଦଳା ହସ୍ପିଟାଲ ପଳାନ୍ତୁ, ସେଇଠି ଚିକିତ୍ସା କରିବା ପାଇଁ ଡକ୍ଟର୍ସ ନାହାନ୍ତି। ଆପଣ ଯଦି ଏଇଠି କୋଉ ବି ସ୍କୁଲକୁ ପଳାନ୍ତୁ, ସେ ସ୍କୁଲରେ ଆପଣ ଦେଖିପାରିବେ ସେଠି ଟିଚର୍ସ ନାହାନ୍ତି। ସେଥିପାଇଁ ଏ ସବୁ ପ୍ରକାର ଗୋଟେ ସେଲଫିଶନେସ୍ ଯୋଗୁ ବହୁତ ଜିନିଷ ହେଇପାରୁନି, ନିଜର ଇଚ୍ଛା ଶକ୍ତି କମ ହବା ହେତୁ ହେଇପାରିନି। ଏଇଟାରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିବି, ଗୋଟେ ଏଇଠିର ଗୋଟେ ଓଡ଼ିଶାର ଗୋଟେ ଆପଣ କହିପାରିବେ ଗୋଟେ ଝିଅ ହିସାବରେ କି ଆପଣ ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ମ୍ୟାମ୍, ଗୋଟେ କଥା କହିବା, ଆପଣ ମହିଳା ବେକାର କାର୍ଯ୍ୟକ୍ରମ ଅଭିଭାଷଣ ଦେଇଥିଲେ, ଗୋଟେ ଶାଣିତ ଆକ୍ରମଣ କରିଥିଲେ, ସେ ଆକ୍ରମଣ କାହା ପ୍ରତି ଥିଲା?
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଯଦି କିଛି ଆମର ବ୍ୟବସ୍ଥା ଠିକ ନାହିଁ, ଆମେ ସ୍ୱର ଉତ୍ତୋଳନ କରିବା ଦରକାର। ଆମେ ଦେଖୁଛୁ କି ଷ୍ଟେଟ ଲେଭେଲରେ ସବୁ ପ୍ରକାର ସୁବିଧା ମିଳୁଛି, କାହିଁକି ଏଇଠି ଇମ୍ପ୍ଲିମେଣ୍ଟ ହେଇପାରୁନି? ଆଉ ଯେହେତୁ ମତେ ଆପଣ ଏବେ ଜଷ୍ଟ କହିଲେ ମୁଁ ଗୋଟେ ନାରୀ ନେତ୍ରୀ, ମୋର କାମ ହେଉଛି ଯୋଉ ଜିନିଷଟା ଏଇଠି ହେଇପାରୁନି ତାକୁ କେମିତି କାର୍ଯ୍ୟକାରୀ କରିବା। ତ ସେ ସବୁର ମୁଁ ଭାବୁଛି ମୋର ବି କିଛି ଦାୟିତ୍ୱ ରହୁଛି, କିଛି ରେସ୍ପନ୍ସିବିଲିଟି ରହୁଛି ଏ ଅଞ୍ଚଳର ଝିଅ ହିସାବରେ। ସେ ହିସାବରେ ମୁଁ ଆହ୍ୱାନ ଦେଇଥିଲି।
ସିଏମକୁ ଲେଟର ଲେଖିବା ପାଇଁ କହୁଥିଲେ?
ଆଜ୍ଞା। ମୁଁ ଯୋଉ ସମସ୍ୟା ଯାକ ରହିଛି, ମୌଳିକ ସମସ୍ୟା ଯାକ ରହିଛି, ଯୋଉଟା କି ଆମେ ଗୋଟେ ଦିନ ଚାହିଁଲେ ହେଇପାରିବ, ଗୋଟେ ନିଜର ଗୋଟେ ଇଚ୍ଛା ଶକ୍ତି, ଗୋଟେ ପ୍ରଚେଷ୍ଟା ଦରକାର। ଯୋଉ ଯୋଉ ସମସ୍ୟା ଯାକ ହେଇପାରିବ, ମୁଁ ସେ ଉପରେ ଟିକେ ଚିଠି ଲେଖିବି। ଆଉ ସେ ସମସ୍ୟାର ଯଦି ହଲ୍ ହେଇଗଲା, ବହୁତ ଲୋକ ଉପକୃତ ହେବେ। ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିବି ବୋଲି।
ଆଉ ଗୋଟେ କଥା କହିବା, 2024 ସାଧାରଣ ନିର୍ବାଚନ ପାଖ, କଣ କହିବେ ଆପଣ? ବର୍ତ୍ତମାନ ଆପଣଙ୍କ ଚର୍ଚ୍ଚା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି।
ଦେଖନ୍ତୁ, ଲୋକଙ୍କ ଭଲ ପାଇବା ରହୁଛି, ବହୁତ ଆଶୀର୍ବାଦ ରହୁଛି। ଆପଣ ଦେଖିପାରୁଥିବେ ଆଜିର ରାଲିରେ ଯୋଉ ହିସାବରେ ମହିଳାମାନଙ୍କର ସହଯୋଗ ଥିଲା, ଯୋଉ ହିସାବରେ ସେମାନେ ଏତେ ଭବ୍ୟ ସ୍ୱାଗତ କରିଥିଲେ, ସେଇଟାରୁ ଜଣା ପଡୁଛି କି ବହୁତ ଲୋକଙ୍କର ଭଲ ପାଇବା ଅଛି। ଆଉ ମୁଁ ଭାବୁଛି କି ମୁଁ ଲୋକଙ୍କ ପାଇଁ ଏତେ କାମ କରିବି, ସେ ଭଲ ପାଇବା ଆଗକୁ ବଢି ବଢି ଚାଲିବ।
ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ମଧ୍ୟ ଥିଲେ। ଆସନ୍ତା ନିର୍ବାଚନରେ ପୁଣି ଥରେ ମହିଳାଙ୍କୁ ପ୍ରାଧାନ୍ୟ ଦେବେ ଏଇ ନିର୍ବାଚନ ମଧ୍ୟ ଆଶା ରଖିବେ?
ସେ ମୁଁ ସେୟା କହୁଛି କି ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ କଥା ଯାଉ। ଆମକୁ ଯୋଉ ହିସାବରେ ଗୋଟେ ନେତା ଦରକାର, ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ଦରକାର ଗୋଟେ ନେତା ହେବା ପାଇଁ, ସେଭଳିଆ ନେତାଟେ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଆପଣଙ୍କୁ ଦାୟିତ୍ୱ ମିଳେ, ଆପଣ ନେବେ?
ସେଟା ଆଜ୍ଞା, ମୋ ଲୋକ କହିପାରିବେ ସେମାନେ କଣ ଚାହୁଁଛନ୍ତି। ମତେ ଦାୟିତ୍ୱ ଦେଇଦେଲେ କଣ ହବ ଯଦି ମତେ ଲୋକ ପସନ୍ଦ କରୁନଥିବେ? ଲୋକ ଯାହା କହିବେ, ଆମ ମ୍ୟାଣ୍ଡେଟ ଯାହା କହିବେ, ଆମେ ସେଇ ହିସାବରେ ଯିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ନେଇ ମହିଳା ସମାବେଶ ହେଲେ କେଉଁଠୁ ବି ଲାଗିଲାନି ନବୀନ ପଟ୍ଟନାୟକଙ୍କ ଗୋଟିଏ ବି ଫଟୋ। କେବଳ ନବୀନଙ୍କ ନାମ ନେଇ ଲୋକଙ୍କୁ ଭୂତାଉଛନ୍ତି ମଞ୍ଚାସୀନ ଅତିଥି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୋଦଳା ସହରର ଦେଶୀ ମଦ ଭାଟି ପରିସରରେ ଗତ ରବିବାର ଦିନ ଆୟୋଜିତ ହେଉଥିବା ମହିଳା ସମାବେଶ କଥା। ଏଠି ଜଣେ ଦେଶୀ ମଦ ବ୍ୟବସାୟୀ ଓ ତାଙ୍କ ପରିବାର ନିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଗତ୍ୟ ଦର୍ଶାଇ ଆୟୋଜନ କରିଥିଲେ ମହିଳା ସମାବେଶ। ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ରଖି ଅଞ୍ଚଳର ଦେଶୀ ମଦ ବ୍ୟବସାୟୀ ତଥା କୋଦଳା ଏଏନ୍ସିର ପୂର୍ବତନ ନଗରପାଳ ଓ ଉପନଗରପାଳ ଏହିଭଳି ମହିଳା ସମାବେଶ ଆୟୋଜନ କରିଥିବା ଆଲୋଚନା ହେଉଛି। କାରଣ ପୂର୍ବରୁ 20 ବର୍ଷ ଧରି କୋଦଳା ଏଏନ୍ସିକୁ ନିଜ ଦାଖଲରେ ରଖିଥିବା ନଗରପାଳ ଓ ଉପନଗରପାଳ ଏଏନ୍ସିର କୌଣସି ଉନ୍ନତି ନ କରି କେବଳ ନିଜର ମଦ ବ୍ୟବସାୟର ଉନ୍ନତି କରିଥିବା ବେଳେ ଏବେ ସେମାନେ ଅଞ୍ଚଳର ଉନ୍ନତି ନାମରେ ବିଜେଡି ଟିକେଟ ପାଇଁ ଆଶା ରଖି ନିଜ ମଦଭାଟି ପରିସରରେ ମହିଳା ସମାବେଶ କରିଥିବା ଦେଖିବାକୁ ମିଳିଛି। କେବେ ମଦଭାଟି ପରିସରରେ ମହିଳା ସମାବେଶ କରି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନଙ୍କ ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି ହେବ ବୋଲି କହିବା କ'ଣ ସୂଚାଇବାକୁ ଚାହୁଁଛନ୍ତି ମଦ ବ୍ୟବସାୟୀ? ଏଠି ପ୍ରଶ୍ନ, ମଦଭାଟି ପରିସରରେ ମହିଳା ସମାବେଶ କରିବାକୁ କିଏ କାହିଁକି ଦେଲା ଅନୁମତି? ମଦଭାଟି ପରିସରରେ ମହିଳା ସମାବେଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ନେଇ ବିଜେଡି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି କି ଟିକେଟ ଆଶାୟୀ ମଦ ବ୍ୟବସାୟୀ?
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।